ରହିଗଲା।
ନା, ଏଇଠି ଭିଡ଼ିଓ କରନା, ଏଇଠି ଭିଡ଼ିଓ କରନା, ଏଇଠି ଭିଡ଼ିଓ କରନା।
ନା ତ ଚୁଟି କାଟିବିନି ମୁଁ ଆଉ ଥରେ।
ହେ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍କୁ। ତ ଗାଇଜ୍, ଏବେ ହେଇଛି 8:16। ତ ମୁଁ ଜଷ୍ଟ ଏବେ ଉଠିଲି। ତ ଏବେ ମୁଁ ଯାଉଛି ବାହାରିବି ମୋ ଅଫିସ୍ ପାଇଁ। ଏଇଟା ତ ଡେଲି ରୁଟିନ୍ ଏବେ ହେଇଗଲାଣି। ତ ସଣ୍ଡେରେ ଦେଖିବା ଛୁଟି ମିଳୁଛି ଯଦି ଭଲ କଥା, ସଣ୍ଡେରେ ବୁଲାବୁଲି କରିବା। ମୋ ବ୍ରସ୍ ସରିଲାଣି, ମୁଁ ଯାଉଛି ଗାଧା ଗାଧି କରିବି, ଖାଇବି, ବାହାରିବି। ଚାଲନ୍ତୁ, ଏବେ ମୁଁ ବାହାରିଗଲି। ତ ଚାଲନ୍ତୁ ଭୋଗ ଖାଇବା, କାରଣ ଆଜି ପୂଜା ଅଛି, ଭୋଗ ଖାଇଦେବା। ନଡ଼ିଆ ମୋ ଫେଭରେଟ୍। ଚକୁଳି ଆମ ବାପା କରୁଛନ୍ତି। ଚକୁଳି ଆଇଲା ହାରି, ବୋଉ ମୂଷା ଗୁମ୍ବିଲା ଭଳିଆ କରିଦେଇଛି ଏଟାକୁ। ପକେଇଲୁ ନା ବାହାରେ ଖାଲି କହୁଛି। ଖାଲି କାହିଁ ଖାଇବା, ନଡ଼ିଆ ସହିତ ଖାଇବା ମଜା ଲାଗିବ, କାରଣ ନଡ଼ିଆ ମୋ ଫେଭରେଟ୍। ଗୋଟେ ସାଇକେଲ ନେବି ମୁଁ ଗୋଟେ। ତ ଆଜି କ'ଣ ଏମିତି ପାଗ ଦେଇଛି କିରେ, ମେଘ ପାଗ ଭାଇ, ବର୍ଷା ପକେଇବନି ତ? ଏମିତି ପାଗ ଦେଲେ ଭଲ, ଗରମ ଲାଗିବନି। ଆଗରୁ ରେଲୱେ କ୍ରସିଂ ମୁଁ ଏକୁଟିଆ ପାର ହେଉଥିଲି, ଏବେ ମୋତେ ସାଇକେଲ ଟେକିକି ନେବାକୁ ପଡ଼ିବ ରେ ବାବା। ତ ଗାଇଜ, ଏବେ ଆସିକି ମୁଁ ଅଫିସରେ ପହଞ୍ଚିଲି। ତ ଏବେ କରିବା ଭିଡ଼ିଓ ଅପଲୋଡ଼। ତ ଅପଲୋଡ଼ କରିକି ପବ୍ଲିଶ କରିଦେବା ଜଲ୍ଦି ଜଲ୍ଦି। ତ ଏବେ ମୁଁ ବସିଛି ଆସିକି ଅଫିସରେ। ତ ଏବେ ତ କାମ ଷ୍ଟାର୍ଟ ହେଇଯିବ, ଆଉ କିଛି କରିହେବନି। ତ ଭିଡ଼ିଓ ଅପଲୋଡ଼ କରିଦେବା ଆଉ ପୂର୍ବ ଭଳି ସପୋର୍ଟ କରିବେ ଭିଡ଼ିଓଟାକୁ। ତ ମୁଁ ଅପଲୋଡ଼ କରିଦେଉଛି, ତାପରେ ଯାଇକି ଯାହା ଭିଡ଼ିଓଟା ଦେଖିଦେବେ ଆପଣ। 10ଟା ଭିତରେ ପଳେଇବ ଭିଡ଼ିଓଟା, ଆପଣ ଆରାମସେ ଦେଖିଦେବେ। ଓକେ।
2 hours later.
ମୁଁ ଯାଉଛି ଆମ ଘରକୁ। ତ ଘରକୁ ଯିବା ବାଟରେ ଟିକେ ଜିତେନ୍ଦ୍ର ଟିକେ ହାବୁଡ଼ିକି ଯିବା। ଆଉ ତା ଦେହ ଠିକ୍ ହେଇଛି ନା ନାହିଁ, ସେ ଫୋନ୍ କରିଥିଲା, କହିଲା ଟିକେ ORS ପାଣି ଧରିକି ଆସିବୁ। ଏବେ ବି ଫୋନ୍ କରୁଛି ସେ, ଧରିକି ଯିବା ଭାରି ତା ପାଖକୁ। ତ ଚାଲନ୍ତୁ, ବାହାରିଲେଣି ତ ପଳେଇବା ଏଇଠିକି, ତା ପାଖାପାଖି ତ ଘର, ଦେଖା କରିକି ଯିବା ଭାରି। ଆଉ ଆଚ୍ଛା, ORS ଗୋଟେ ଦେଇଦେବ, ପାଉଡ଼ର ନା ନାଇଁ ଅଛି।
ନାଇଁ, ଜ୍ୱର ହେଇଛି ତ।
ନେ, ବିଷ ଗୋଟେ ଆଉ ଗୋଟେ ଅମୃତ ଗୋଟେ, ଏଇଟା ମିକ୍ସ କରି ପିଇଦେ। ଏଟା କ'ଣ ଖାଇଲେ କ'ଣ ହବ ଭାଇ? ହେଇଯାଇଛି ରୋଗ, ହେଇଯାଇଛି ରୋଗ, ହେଇଯାଇଛି ରୋଗ, ହେଇଯାଇଛି। ସପୋର୍ଟ କରିଯିବା ସିମ୍ ଭିକ୍ଟର ସିମ୍, ଭିକ୍ଟର ସିମ୍ବଲଟା କାହିଁ ଦେଖାଯାଉଛି? ମୁଁ ଏବେ ଜିତେନ୍ଦ୍ର ଟିକେ ଆସିଥିଲି, ଇଏ ସିମ୍ ପୋର୍ଟ କରିଯିବ। ମୁଁ ତାକୁ ଏଇଠି ଫୋନ୍ କଲି, କିଛି କହିଲାନି। ଏବେ ତାଙ୍କ ଘର ଟିକେ ଆସିଲା ବେଳକୁ କହୁଛି ତାହେଲେ ପୋର୍ଟ କରିଯିବା, ମୋ ରିଚାର୍ଜ ନାହିଁ। ଭାଇ, ଖତମ ପୁରା କାହାଣୀ। ନେଇକି ଯିବା ଆମେ ଜାଗମରା, ଆଉ ଥରେ ଯିବାକୁ ପଡ଼ିବ ମୋତେ। ଏଇ ଭିତରେ ନାହିଁ ଭାଇ, ଏପଟେ ଏଣ୍ଡ ହେଇଯାଇଛି। ଦେଖ, ଏଇ ଭିତରେ ପଶିବା, ଦେଖିବା ପ୍ରମେୟ ଭିତରେ ଯଦି ଥିବ ରାସ୍ତା, ପ୍ରମେୟଟି ବାହାରିଗଲେ ଆମେ ପ୍ରମେୟ ପଟେ ହେଇକି ପଳେଇବା। ତ କ'ଣ ଗୋଟେ ହେଲମେଟ୍, ଗୋଟେ ହେଲମେଟ୍ ଭାଇ, ପୁରା ଜୀବନ ମଧ୍ୟ ଦେଇଥାନ୍ତା। ସିମ୍ ପୋର୍ଟ କରିବା ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ନା, ଏଇଠି ଭିଡ଼ିଓ କରନା, ଏଇଠି ଭିଡ଼ିଓ କରନା, ଏଇଠି ଭିଡ଼ିଓ କରନା।
ଏ ଫ୍ୟାନ୍, ଫ୍ୟାନ୍, ଫ୍ୟାନ୍ ଭାଇ ଯେମିତି।
ପକେଇବି ଭିଡ଼ିଓ ପକେଇବି, ବହୁତ ବେକାର ଭିଡ଼ିଓ ଗୁଡ଼ାକ।
ପକେଇବି, ପକେଇବି, ଏଇଟା ଅଲଗା ପକେଇବି।
ଉତ୍ତର ଦଉନାହାନ୍ତି।
ମତେ କାହିଁ କହୁଛୁ? ମୁଁ ଏଇନା ପହଞ୍ଚିଲି ବା ସାଙ୍ଗେ ସାଙ୍ଗେ ତୋ ପାଖରେ, ଆଉ କ'ଣ ଉଠେଇବି ଫୋନ? ଆଉ ଜଲ୍ଦି ଦେବୁ ଖାଇବା।
ଜଲ୍ଦି ଦେବି ଖାଇବାକୁ।
ଆସିକି ଭାଇ ମୁଁ ଘରେ ପହଞ୍ଚିଲି। ତ ହେଇଗଲା 2ଟା ଏବେ ହେଇଗଲାଣି। ମାନେ ଏତେ ସମୟ ପଳଉଛି ମୋର ବାଟରେ, କହିବା କଥା ନୁହଁ। ଟିକେ ଗୋଡ଼ ହାତ ଧୁଆ ଧୁଇ କରିବା, ଖାଇବା, ତାପରେ ଯାଇକି ଯାହା ଆଉ ଟିକେ ରେଷ୍ଟ କରିବା। କାଲି ମୁଁ ଶୋଇପଡ଼ିଥିଲି, କିନ୍ତୁ ଆଜି ଶୋଇବିନି। କାଲି ଶୋଇକି ଉଠିଲା ଆଜି ଯେଉଁ ଦେହ ପୀଡ଼ା ହେଉଥିଲା, ଛାଡ଼। ଲକ୍ଷ୍ମୀ ପୂଜା ଆଗରୁ ଏଇଭଳିଆ ଖାଇବା ହେଇଛି ଆମର। ଭାତକୁ ଆମର ମଟର ଆଳୁ ତରକାରୀ। ନହେଲେ ତ ଆମର କେବେ ହେଉନି ମଟର ଆଳୁ ତରକାରୀ। ମାନେ ଏ ତ ପୂଜା ହେଲେ କି ପିଠା ହେଇଗଲା ଆଜି ମଟର ଆଳୁ ତରକାରୀ ଖାଇବୁ, ନହେଲେ ନାହିଁ। ଦେ ଖଟା ଦେ ଜଲ୍ଦି।
2 hours later.
ଏବେ ମୁଁ ଯାଉଛି ଆମ ଘରକୁ। ଏବେ ଅଫିସ୍ ଛୁଟି ହେଲା ଜଷ୍ଟ, 15 ମିନିଟ୍ ଲାଗିବ ଏଠୁ ଘରୁ ପହଞ୍ଚିବାକୁ। ଏବେ ହେଇଛି 7:25। ତ ଟିକେ ଲେଟ୍ ହେଇଗଲା, କାରଣ ମୁଁ ବସିଥିଲି ତ ୱାଇଫାଇ ଚଲାଉଥିଲି ଆଉ ଅଫିସରେ, ଆଉ କିଛି କାମ ଧନ୍ଦା ନାହିଁ ତ କ'ଣ କରିବା। ତ ଏବେ ମୁଁ ଯାଉଛି ଘରକୁ। ଆଉ ଚାଲନ୍ତୁ ଆଗ ଘରେ ପହଞ୍ଚାଏ, ତାପରେ ଯାଇକି ଯା। ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚିଗଲି, ଆପଣ ଦେଖିପାରୁଥିବେ। ତ ଏବେ ମୁଁ ଯାଉଛି ଷ୍ଟେସନ୍ ଟିକେ ଭିଡ଼ିଓ ସବୁ ଅପଲୋଡ଼ କରିବାର ଅଛି, ଆଉ ଏବେ ଏଡ଼ିଟିଂ ଯାହା ଅଛି ତାକୁ ରେଣ୍ଡରିଂ ପକେଇଦେବି। ତ ଚାଲନ୍ତୁ ଆଗ ସେଇ କାମରେ ସାରିଦେବା, ତାପରେ ଯାଇକି ଆସିବା ଘରକୁ। ତ ଏବେ ହେଇଛି 7:54। ତ ଏବେ ଜଷ୍ଟ ଯାଇକି ଆସିବା ଭାରି। ମୁଁ ଯାଉଛି ଷ୍ଟେସନ।
ଆସିଲା ହେଲେ ଷ୍ଟେସନ ହେଇଯିବ।
ହେଇକି ଯିବେ?
ନାଇଁ।
ଫାଇନାଲି ମୁଁ ଷ୍ଟେସନ ଆସି ପହଞ୍ଚିଗଲି। ତ ଏବେ ଇଏ କରିବା। ଏ ଭାଇ, ମାନେ ସଦାବେଳେ ଗୋଟେ ଇୟରଫୋନ୍ ବାହାର କଲା ଯିଏ ମାନେ ଛନ୍ଦା ବାନ୍ଧିକି ଥିବ, ମାନେ ଆ ଭିତରେ ତା ଭିତରେ ଭାଇ ଗୁରେଇକି ଥୋଇଦେବୁ, ଇଏ ଅଲଗା ପ୍ରକାର ସିନ୍ ହେଉଛି ଭାଇ। ତ ଗାଇଜ, ଏବେ ମୋର କାମ ସରିଲା, ତ ଚାଲନ୍ତୁ ଘରକୁ ପଳାଏ। ଏବେ 9ଟା ହେଲାଣି, ତ ଚାଲନ୍ତୁ। କାଁ କଥା ମୋତେ ଗୋଟେ ପିଠା ଦଉନୁ ଖାଇବା। ଦେଇଛନ୍ତି? କାହାର ଦେଇଛନ୍ତି? ମୋତେ 2ଟା ଦରକାର। ଅଳତା ଲଗେଇବୁ କ'ଣ? ଅଳତା ଲଗେଇବୁ କ'ଣ? ମିଛେ ହେ ଝିଅ।
ତୁ ଖାଇବୁ ଭାଇ, ଖାଇବୁ, ଖାଇବୁ।
କଣ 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 ଖାଇବୁ କହ? କଣ ଖାଇବ?
ବଢିଆ ଭାତ ଗୋଟେ ଖାଇ ସବୁ ବାଜୁଥାଏ କାଲୁ।
ନା, ମତେ ଏଡ଼ିକିଟେ ପିଲାଟିକି ମତେ ବାଡ଼ଉଛୁ, ମତେ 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 ବାଡ଼ଉଛୁ, ମତେ ବାଡ଼ଉଛୁ, ଗାଲ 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 ନାଲି ଜାଳୁ। ନା ନା, କିଛି ହେଇନି, କିଛି ହେଇନି, ହାତ ବୁଲଉଥିଲି। ତୋ ଆଙ୍ଗୁଠି କାଟିଦେବି ମୁଁ। ଦେଖ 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 ବାଇଣୀ। ନା ତ ଚୁଟି କାଟିବିନି ମୁଁ ଆଉ ଥରେ। ମୁଁ କଣ ମତେ କଣ ବାରିକ ଭାବୁଛୁ? ନା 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 ନା, ମୋ ଆଖି ଫୁଟି ଯାଇଥାନ୍ତା ଏଇନା।
ଭାଇ ଟିକେ ବସୁନି ବସ।
ଲାଗିନା ତତେ ବାରମ୍ବାର କହୁଛି, ସେଇଥିରେ ଲାଗୁଛି ଦୁଷ୍ଟ। କୋଉ ବଡି ଆଳୁ ଖାଇବ? କୋଉ ବଡି ଆଳୁ ଖାଇବ? ଏଇ ଯେ ଗୋଟେ ଗୀତରେ ନାଚିଲୁ।
ନାଚେ।
ବାଲି ପଡ଼ିବ ଭାତରେ ତାର।
ଝିଅ ଖୁଡ଼ି ଶିଖେଇତା କହିଲୁ, ଖୁଡ଼ି ଶିଖେଇଲା ନାଚିଲୁ। ହଁ, ଦେଖି।
କଣ ହଉଛି? ମୁଁ ଚାଖିବିନି। ଏ ମୂଷା ହଉତରେ ହାତ ମାରିଦେଲା। ମୁଁ ଏଇଥିରେ ଭାତରେ ହାତ ମାରିଦେଇଛି।
ନାଇଁ, ଭାତ ଚାଖୁନ ଟିକେ।
ତୁ ସତରେ ଇଆଡ଼େ ଆସିକି ବସେ, ତୋତେ ଖାଇବା ଦିଆହେଇଛି ଇଆଡ଼େ ତୁ।
ଦେଖ, ହେଇଛି ଲୁଣ।
ବେକାର ଲାଗୁଛି।
ହେଇଛି, ଆରେ ହେଇଛି ନାଇଁ ମ।
ଭଲ ଲାଗୁନି।
ଚାପୁଡ଼ା ଗାଲିକୁ ପକେଇ।
ଲୁଣ ହେଇଛି, ଲୁଣ ହେଇଛି, ଲୁଣ ହେଇଛି, ଭେରି ଗୁଡ୍। ତ ଗାଇଜ୍, ଆଜିର ବ୍ଲଗ୍ଟା କରୁଛି ମୁଁ ଏଇଠି ଏଣ୍ଡ। ତ ଗାଇଜ୍, ବ୍ଲଗ୍ଟା ଆପଣ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଭଳିଆ ଡେଲି ବ୍ଲଗ୍ ପାଇବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିଦେବେ। ତ ଗାଇଜ୍, ପୁଣି ଦେଖା ହେବାକୁ ନୂଆ ବ୍ଲଗ୍ରେ। ତ ବାଇ।